ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ SSC ତରଫରୁ ଆଉ ଗୋଟେ ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ଚାଲି ଆସିଛି। SSCରେ CHSLର ଏକ୍ଜାମ୍ ପାଇଁ ଆପଣଙ୍କ ଆସିଯାଇଛି ନୋଟିଫିକେସନ୍। ତ ଏହାର ଷ୍ଟାର୍ଟିଂ ହେଉଛି ଫେବୃଆରୀରୁ ହେଇସାରିଛି, ଏହାର ଏଣ୍ଡ ଅଛି ମାର୍ଚ୍ଚ 7 ତାରିଖରେ। ଅନଲାଇନ୍ ପେମେଣ୍ଟଟା ଆପଣଙ୍କର 8 ତାରିଖରେ ଅଛି ଲାଷ୍ଟ, ଆଉ ଏକ୍ଜାମ୍ଟା ମେ ମାସରେ ଆପଣଙ୍କର ହେବ। ତ ଏହାର ଅଫିସିଆଲ୍ ନୋଟିଫିକେସନ୍ ଚାଲି ଆସିଛି। ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ରେ ଯିବେ, ଏ ନୋଟିଫିକେସନ୍ଟି ପାଇଯିବେ। ତ ଆମେ ସର୍ବପ୍ରଥମେ ଜାଣିବା ୟାର ସାଲାରୀ କେତେ ଲେଖା ଆପଣଙ୍କୁ ମିଳିବ। ତ ଲୋଆର ଡିଭିଜନ କ୍ଲାର୍କ ପାଇଁ ଆପଣଙ୍କର ସାଲାରୀ ଅଛି ଷ୍ଟାର୍ଟିଂ 19,900ରୁ 6200 ପର୍ଯ୍ୟନ୍ତ। ପୋଷ୍ଟାଲ ଆପଣଙ୍କ ସାଲାରୀ ଅଛି 25,500ରୁ 81,100 ପର୍ଯ୍ୟନ୍ତ। ଡାଟା ଏଣ୍ଟ୍ରି DO ପାଇଁ ଆପଣଙ୍କର ଅଛି 25,500ରୁ ଲେଭେଲ୍ 4ଟା ଯେଟା, ଆଉ ଲେଭେଲ୍ 5ଟା ଆପଣଙ୍କୁ 29,200ରୁ ଷ୍ଟାର୍ଟିଂଟା। Data entry operator grade A ପାଇଁ ଆପଣଙ୍କ 25,500ରୁ 81,100 ସାଲାରୀଟା ଆପଣଙ୍କ ରହିଛି। ତାପରେ ଆମେ ଯିବା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଯେମିତି ଥାଏ, ST SC ପାଇଁ ଆପଣଙ୍କ 5 ବର୍ଷ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PW OBC ପାଇଁ 13 ବର୍ଷ, ST SC PW ପାଇଁ ଆପଣଙ୍କ 15 ବର୍ଷ ରହିଛି। ତାପରେ ୟାର ମେନ୍ ବିଷୟ ହେଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ମାଗିଛି? ମୁଁ ସର୍ବପ୍ରଥମେ କହିଦେଇଥିଲି, 10+2 ଲେଭେଲର କ୍ୱାଲିଫିକେସନ୍ ମାଗିବ। ତ +2ରୁ ଏବଭ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଡାଟା ଏଣ୍ଟ୍ରି ପାଇଁ ଆପଣଙ୍କର +2 ଆଉ ସାଇନ୍ସ ଷ୍ଟ୍ରିମ୍ ହେଇଥିବା ଦରକାର କ୍ୱାଲିଫିକେସନ୍ରେ। ତାପରେ ଆପଣ ଆପ୍ଲାଏ କେମିତି କରିବେ, how to apply? ୟାର ଆପଣ SSCର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ, ssc.nic.in। ସେଇଠି ଯାଇ ଆପଣ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଆପଣ ଆଗରୁ SSC ପକାଇଥିବେ, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ, ଆପଣ ଲଗ୍ଇନ୍ କରି ଏହାକୁ ଅନଲାଇନ୍ରେ ଆପ୍ଲାଏ କରିଦେବେ। ST ପାଇଁ, ST SC ପାଇଁ ଫ୍ରି ଅଛି। OBC ପାଇଁ 100 ଟଙ୍କା ଲେଖା ଆପଣଙ୍କର ଅନଲାଇନ୍ ପେମେଣ୍ଟ ଦରକାର। ଏଇ ଥିଲା ସମସ୍ତ ଡିଟେଲ୍ସ। ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ଯଥାଶୀଘ୍ର ଯାଇକରି ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।